ଭାଇ ସାଜିଲା ରକ୍ତମୁଖା, ସମ୍ପତ୍ତି ପାଇଁ ଭଗାରୀ ହେଲା। ରକ୍ତ ସମ୍ପର୍କରେ ଲାଗିଲା ରକ୍ତର ଛିଟା। ସାନ ଭାଇର ଏ ହେଉଛି ଉନ୍ମତ୍ତ କାଣ୍ଡ। ବଡ଼ ଭାଇର ପରିବାରକୁ ସଫା କରି ହତ୍ୟାକାରୀ ସାଜିଲା, ଆଉ ଶେଷରେ ଆତ୍ମସମର୍ପଣ ମଧ୍ୟ କଲା। କୁସୁମପୁର ଗାଁରେ ଘଟିଛି ଏଭଳି ଏକ ବିଭତ୍ସ ହତ୍ୟାକାଣ୍ଡ। ଦର୍ଶକ ବନ୍ଧୁ, ଭାଇ ଭାଇର ସମ୍ପର୍କ ଅତି ସୁନ୍ଦର। ଜଣକୁ କଷ୍ଟ ହେଲେ ଅନ୍ୟ ଜଣକ ଆଖିରୁ ଲୁହ ଝରି ପଡ଼େ। ଏମିତି ବି ଦିନ ଆସେ, ଭାଇ ପାଇଁ ଭାଇ ଜୀବନ ମଧ୍ୟ ଦେଇଦିଏ। ମା ପେଟରୁ ଜନ୍ମିତ ଭାଇମାନେ ଧୂଳି ଖେଳଠାରୁ ଆରମ୍ଭ କରି ପରସ୍ପର କଳି ଝଗଡ଼ା, କିଛି ସମୟ ପରେ କୋଳାକୋଳି ହେବା ସହ ସ୍ନେହ, ପ୍ରେମ ଓ ବନ୍ଧନର ଏସବୁ ଏକ ନିଚ୍ଛକ ପ୍ରତିଛବି। ଭାଇ ସଫଳତାରେ ଭାଇ ଅଧିକ ଖୁସି ଓ ଦୁଃଖରେ ଅଧିକ ଦୁଃଖୀ ମଧ୍ୟ ହୋଇଥାଏ। ଯେଉଁଠାରେ ଭାଇମାନଙ୍କର ମନ ଏକ ଥାଏ, ସେ ଘରେ ସବୁଥିରେ ପରିପୂର୍ଣ୍ଣ ହୋଇ ରହିଥାଏ। ବଡ଼ ଭାଇକୁ କିଛି କହିଲେ ସାନ ଭାଇ ତା ପାଇଁ ବାହାରି ପଡ଼େ। ଦରକାର ପଡ଼ିଲେ ଭାଇ ପାଇଁ ଭାଇ ନିଜ ଜୀବନକୁ ମଧ୍ୟ ବାଜି ଲଗେଇ ଦିଏ। ହେଲେ ଏମିତି ବି ସମୟ ଆସେ, ଯେତେବେଳେ ସମ୍ପତ୍ତି ପାଇଁ ଫିକା ପଡ଼ିଯାଏ ରକ୍ତର ସମ୍ପର୍କ। ଭାଇ ଭୁଲିଯାଏ ଭାଇ ପ୍ରତି ଥିବା ଭଲ ପାଇବା। ସମ୍ପତ୍ତି ଲୋଭରେ ଅନ୍ଧ ହୋଇ ଭାଇର ଜୀବନ ନେବାକୁ ବି ପଛାଏ ନାହିଁ। ଶେଷରେ ଭାଇ ସାଜେ ଭାଇର ହତ୍ୟାକାରୀ। ସେଇଭଳି ଏକ ଘଟଣା କଟକ ଜିଲ୍ଲା ମାହାଙ୍ଗା ଥାନା କୁସୁମପୁର ଗାଁରେ ଦେଖିବାକୁ ମିଳିଛି।
ପ୍ରସାଦ ସାହୁ କହୁଛି। ମୋର ପାରିବାରିକ କଳହ ସକାଶେ ମୋ ଭାଇ ଆଉ ମୋ ଭିତରେ ତିକ୍ତତା ଲାଗି ରହୁଥିଲା, ଆଉ ତେଣୁ ସେମାନେ ମୋତେ ବହୁତ ହଇରାଣ ହରକତ କରୁଥିଲେ। ତେଣୁ ସେମାନେ କାଲି ରାତିରେ ମୋତେ ସମସ୍ତେ ମିଶିକି, ଭାଇ, ଭାଉଜ, ତା ପିଲାମାନେ 3 ଜଣ ମିଶିକି ମୋତେ ମାରିଲେ। ତେଣୁ ମୁଁ ମୋ ମାନସିକ ସ୍ଥିତି ହରାଇ ବସିଲି। ମୁଁ ବି ରାଗିକି ସେମାନଙ୍କୁ ଜୀବନରୁ ମାରିଦେଇଛି। ତେଣୁ ବର୍ତ୍ତମାନ ମୁଁ ଯାଉଛି ବାଲିଚନ୍ଦ୍ରପୁର ଥାନାରେ ସରେଣ୍ଡର କରିବାକୁ, କାହିଁକିନା ମୋର ମାହାଙ୍ଗାକୁ ଯିବା ପାଇଁ କୌଣସି ସାଧନ ନାହିଁ ଏତେ ବାଟ। ଏତିକି କହି ରହୁଛି। ଆଇନ ଯାହା ଦଣ୍ଡ ଦେବ, ମୁଁ ତାକୁ ଗ୍ରହଣ କରିବି।
ବଡ଼ ଭାଇର ପୁରା ପରିବାରକୁ ହାଣିଦେଲା ସାନ ଭାଇ। ଟଙ୍କା ଓ ଜମିଜମା ଆଗରେ ତୁଚ୍ଛ ହେଲା ସମ୍ପର୍କ। ପାରିବାରିକ କଳହ ଏବଂ ଜମିଜମାକୁ କେନ୍ଦ୍ର କରି ବଡ଼ ଭାଇର ପୁରା ପରିବାରକୁ ଏ ସଂସାରରୁ ସଫା କରିଦେଲା।
ମରିଛନ୍ତି ଯେ ସେ ଜଇଁ ମରିଛନ୍ତି, ଝିଅ, ନାତୁଣୀ, ନାତି 2 ଜଣ। ହଁ, ତା ସାନ ଭାଇ ମାରିଦେଇଛି କହିବା କହୁଛନ୍ତି। ତା ନାଁ ଶିବ ପ୍ରସାଦ ସାହୁ ମରିଛି, ତାଙ୍କ ନାଁ ଅଲେଖ ସାହୁ।
ଗାଁର ଶିବପ୍ରସାଦ ସାହୁ, ଯିଏକି ପେଶାରେ ଜଣେ ଡ୍ରାଇଭର, ତାଙ୍କ ବଡ଼ ଭାଇ ହେଉଛନ୍ତି ଅଲେଖ ସାହୁ। ଦୁହିଁଙ୍କ ମଧ୍ୟରେ ଦୀର୍ଘ ଦିନରୁ ସମ୍ପତ୍ତିକୁ ନେଇ ତିକ୍ତତା ଲାଗି ରହିଥିଲା। ବଡ଼ ଭାଇ ଅଲେଖ ସାନ ଭାଇ ଶିବକୁ ଘରେ ପୁରାଇ ନ ଦେବାରୁ ଶିବ ଭଡ଼ା ଘର ନେଇ ବାହାରେ ରହୁଥିଲା। ଗତକାଲି ଶିବ ଘରକୁ ଆସୁଥିବା ସମୟରେ ଦୁଇ ଭାଇଙ୍କ ଭିତରେ ଝଗଡ଼ା ମଧ୍ୟ ହୋଇଥିଲା। ଶେଷରେ ଏହା ଏତେ ଉଗ୍ର ରୂପ ନେଇଥିଲା ଯେ ଏଥିରେ ଉତ୍କ୍ଷିପ୍ତ ହୋଇ ନୃଶଂସ ସାନ ଭାଇ ବଡ଼ ଭାଇ ଅଲେଖଙ୍କ ସମେତ ତାଙ୍କ ପରିବାରର 4 ଜଣକୁ ଖଣ୍ଡାରେ ହାଣି ହତ୍ୟା କରିଛି। ପଡ଼ୋଶୀମାନେ ଏ ବିଷୟରେ ଜାଣିପାରି ପୋଲିସକୁ ଖବର ଦେଇଥିଲେ। ତେବେ ଘଟଣାସ୍ଥଳରେ ସାଲେପୁର ଏସ୍ଡିପିଓ, ମହଙ୍ଗା ଥାନା ଆଇଆଇସି, ତହସିଲଦାର ପ୍ରମୁଖ ପହଞ୍ଚି ଖବରକୁ ଛାନଭିନ କରିଛନ୍ତି।
ହେଇଛି और ଡିସିଜ୍ଡର ନାମ ଅଛି ଅଲେଖ ଚନ୍ଦ୍ର ସାହୁ। ତାର ମର୍ଡର ହେଇଛି। ତାର ୱାଇଫ, ଦୁଇ ଜଣ ସନ୍ସ ଆଣ୍ଡ ଗୋଟେ ଝିଅର ପୁରା 5 ଜଣ ମର୍ଡର ହେଇଛି। ଆମେ ଖବର ପାଇକି ପୋଲିସ ଟିମ୍ ସ୍ପଟକୁ ଆସିଛି, ସାଇଣ୍ଟିଫିକ୍ ଟିମ୍ ବି ଆସିଛି और ଆମେ ପୁରା ସ୍ପଟରୁ ଏଭିଡେନ୍ସ ଆମେ କଲେକ୍ଟ କରୁଛୁ। और ପ୍ରାଇମରୀ ଇନଭେଷ୍ଟିଗେସନରୁ ଜଣାପଡ଼ିଛି, ତାର ଯେଉଁ ଡିସିଜ୍ଡର ସାନ ଭାଇ ଏ ଘଟଣା କରିଛି ବୋଲି ଆମେ ଅନୁମାନ କରୁଛୁ और ସେ ବର୍ତ୍ତମାନ ଆମର ପୋଲିସ କଷ୍ଟଡିରେ ଅଛି और ତାକୁ ଫର୍ଦର ଇନଭେଷ୍ଟିଗେସନ କଲା ପରେ ଫର୍ଦର ଡିଟେଲ୍ସ ଜଣାପଡ଼ିବ।
ବନ୍ଦ କୋଠରୀ ଭିତରୁ ମୃତକମାନଙ୍କ ଶବ ଜବତ କରିବା ସହ ଖଣ୍ଡା ଚୋଟରେ ହତ୍ୟା କରାଯିବା ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି। ତେବେ ହତ୍ୟାକାରୀ ସାନ ଭାଇ ଶିବପ୍ରସାଦ ନିଜର ଭୁଲକୁ ପଶ୍ଚାତାପ କରି ପୋଲିସ ପାଖରେ ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି। ଦର୍ଶକ ବନ୍ଧୁ, ସମାଜରେ ପରିବାର ଠାରୁ ସୁସମ୍ପର୍କ ବା ପବିତ୍ର ସମ୍ପର୍କ ଆଉ କିଛି ନାହିଁ। ହେଲେ ଯଦି ଗୋଟିଏ ଭାଇ ଆଉ ଗୋଟିଏ ଭାଇ ପାଇଁ ହତ୍ୟାକାରୀ ସାଜିବ, ତାହେଲେ ଏ ସମାଜ ଆଗକୁ ବଢ଼ିପାରିବ ତ? ସମାଜରେ ଏମିତି ପରିସ୍ଥିତି ଯଦି ବଢ଼ି ଚାଲେ, ତେବେ ଭାଇ ପ୍ରତି ଭାଇର ଥିବା ବିଶ୍ୱାସ ତୁଟିଯିବନି ତ? ମାହାଙ୍ଗାରୁ ପ୍ରଦୀପ୍ତ ମହାରଣାଙ୍କ ସହିତ ଜାଗେଶ୍ୱରଙ୍କ ରିପୋର୍ଟ, A1 Odia.